ପୁଟିନଙ୍କୁ ହୋଇଛି ବ୍ଲଡ୍ କ୍ୟାନ୍ସର। ଆଗାମୀ ସପ୍ତାହରେ ହେବ ତାଙ୍କ ଅସ୍ତ୍ରୋପଚାର। ରାଷ୍ଟ୍ରମୁଖ୍ୟ ଦାୟିତ୍ୱ ହସ୍ତାନ୍ତର କରି ଯିବେ ସେ ଡାକ୍ତରଖାନା। ସୁସ୍ଥ ହୋଇ ଫେରିଲେ ୟୁକ୍ରେନ୍ ଉପରେ ଆକ୍ରମଣ ହେବ ଆହୁରି କଠୋର। ପୁଟିନ ଅସୁସ୍ଥ ଥିବା ଖବରକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଯୁଦ୍ଧ ଆରମ୍ଭ ହେବା ଦିନରୁ ଏହି ଖବର ପ୍ରଚାରିତ ହେଉଥିଲେ ବି ରୁଷିଆ ଏହାକୁ ଏଡ଼ାଇ ଆସିଛି। ତେବେ ପୁଟିନଙ୍କ ଜଣେ ଘନିଷ୍ଠ ସହଯୋଗୀଙ୍କ ନିକଟରୁ ଆସିଛି ଏଭଳି ଖବର। ରୁଷିଆର ଜଣେ ପ୍ରତିଷ୍ଠିତ ଉଦ୍ୟୋଗୀଙ୍କ ଫୋନ୍ ରେକର୍ଡରୁ ପୁଟିନ ଅସୁସ୍ଥ ଥିବା ଖବର ଆମେରିକୀୟ ଗଣମାଧ୍ୟମ ନ୍ୟୁ ଲାଇନ୍ସ ପ୍ରକାଶ କରିଛି। ପୁଟିନଙ୍କ ଏହି ବନ୍ଧୁ ଜଣକ ୟୁରୋପର ପ୍ରତିପକ୍ଷ ଉଦ୍ୟୋଗୀଙ୍କୁ କହୁଛନ୍ତି ଯେ ପୁଟିନଙ୍କୁ ବ୍ଲଡ୍ କ୍ୟାନ୍ସର, ଖୁବ୍ ଶୀଘ୍ର ସେ ତାଙ୍କର ଅସ୍ତ୍ରୋପଚାର କରିବେ। ୟୁକ୍ରେନ୍ ଉପରେ ଯୁଦ୍ଧ ଆଗରୁ ପୁଟିନ ତାଙ୍କର ଏକ ଅସ୍ତ୍ରୋପଚାର କରାଇ ସାରିଛନ୍ତି। ସେପଟେ ସୋସିଆଲ ମିଡିଆରେ ଏହାକୁ ନେଇ ଚାଲିଛି ଜୋରସୋର ଚର୍ଚ୍ଚା। ଗତ ସପ୍ତାହ ବିଜୟ ଦିବସ ପାଳନ ବେଳେ ପୁଟିନ ଦୁର୍ବଳ ଦିଶୁଥିଲେ ବୋଲି କଥା ହେଉଛନ୍ତି ନେଟିଜେନ୍। ପୁଟିନ ଏକ ସବୁଜ କପଡ଼ାରେ ଗୋଡ଼ ଲୁଚାଇଥିବା ଦୃଶ୍ୟଟି ଏଭଳି ଚର୍ଚ୍ଚାକୁ ବଳ ଯୋଗାଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
ବନ୍ୟପ୍ରାଣୀ ଆଇନ ବିଷୟରେ କେତେ ଜାଣନ୍ତି ଆପଣ? ବନ୍ୟପ୍ରାଣୀଙ୍କ ବ୍ୟବହାର ବିଷୟରେ ଆପଣଙ୍କୁ କହିବେ ଆମ ବିଶେଷଜ୍ଞ। ପରିବେଶକୁ କିପରି ରଖିବେ ସନ୍ତୁଳିତ? ଜଙ୍ଗଲ ସୁରକ୍ଷା ପାଇଁ କ'ଣ ରହିଛି ଫର୍ମୁଲା? ପ୍ରକୃତି ଓ ପରିଶୁଦ୍ଧତା ପାଇଁ ଆମେ କେତେ ସଚେତନ? ବନ୍ୟପ୍ରାଣୀ ତଥା ପ୍ରକୃତିର ମୁଖପାତ୍ର ହେବ ଆମ କାର୍ଯ୍ୟକ୍ରମ ନେଚର ୱାଚ୍। ଖୁବ୍ ଶୀଘ୍ର ଆସୁଛି କେବଳ ଓଡ଼ିଶା ସମ୍ବାଦରେ।